ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଏପିସୋଡ଼ରେ ଜାଣିବା ଯେ ସେପ୍ଟେମ୍ବର 2023ରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ଓ ତା ସହିତ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନର ଗୁପ୍ତ ରହସ୍ୟ, ଜୀବନକାଳ, ଆୟୁ, ଗୁଣ, ସ୍ୱଭାବ ଓ ଚରିତ୍ର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ସ୍ୱୟଂ ବୁଝିପାରିବେ ଯେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର ଓ ଜୀବନକାଳ ବିଷୟରେ। ଓ ଏଥିସହିତ ସେପ୍ଟେମ୍ବର 2023ରେ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ କେଉଁ ଗ୍ରହ କେଉଁ କୁଣ୍ଡଳୀର କେଉଁ ସ୍ଥାନରେ ଅଛନ୍ତି ଏବଂ ସେମାନଙ୍କର ଗୋଚରୀୟ ସ୍ଥିତି କ'ଣ ଏବଂ ସେମାନଙ୍କର ଗୋଚର ସ୍ଥିତି ଅନୁସାରେ ଏହି ସେପ୍ଟେମ୍ବର 2023ରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ଓ ଅନ୍ୟାନ୍ୟ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ପ୍ରଥମେ ଜାଣିନେବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଦର୍ଶକ ବନ୍ଧୁ, କର୍କଟ ରାଶି ହେଉଛି ରାଶିଚକ୍ରର ଚତୁର୍ଥ ନମ୍ବର ରାଶି। ଏହି ରାଶି ହେଉଛି ଜଳତତ୍ତ୍ୱ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ଅର୍ଥାତ୍ ଚନ୍ଦ୍ର। ଆଉ ଏହି ରାଶିର ଆରାଧ୍ୟ ବା ଇଷ୍ଟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ପ୍ରଭୁ ଶ୍ରୀ ହନୁମାନ ଓ ମାତା ମହାଲକ୍ଷ୍ମୀ। ତେବେ ମହାଦେବ ବା ଶଙ୍କର ବା ଶିବଙ୍କୁ ଆରାଧନା କଲେ କର୍କଟ ରାଶି ବ୍ୟକ୍ତିବିଶେଷ ପୁଣ୍ୟଫଳ ପାଇଥାନ୍ତି। ରାଶିଚକ୍ରର ଚତୁର୍ଥ ସ୍ଥାନରେ ଯଦି ଚନ୍ଦ୍ର ରହିଥାଏ ତେବେ ତାହା ଆପଣ ଜାଣିନେବେ ଯେ ଏହା କର୍କଟ ରାଶି ବୋଲି। କର୍କଟ ରାଶିର ବ୍ୟକ୍ତି ଓ ତାର ମନ ଅତି କୋମଳ ହୋଇଥାଏ, ଶାନ୍ତ ହୋଇଥାଏ, ସରଳ ଓ ନିଷ୍ଠାବାନ ହୋଇଥାନ୍ତି। ଠିକ୍ ଚନ୍ଦ୍ରମାଙ୍କ ଭଳି ଏହାର ଗୁଣ ଓ ସ୍ୱଭାବ ହୋଇଥାଏ। ଏହାଙ୍କର ଚନ୍ଦ୍ରମାଙ୍କ ଭଳି ଶୀତଳ ଏବଂ ମନ ସରଳ ଏବଂ ଖୁବ୍ ସୁନ୍ଦର ହୋଇଥାନ୍ତି। ସରଳ ବିଶ୍ୱାସୀ, ଆଧ୍ୟାତ୍ମିକ ମାର୍ଗ ମଧ୍ୟ ହୋଇଥାନ୍ତି। ଏହି ରାଶି ତିନି ନକ୍ଷତ୍ର ଯୁକ୍ତ ରାଶି ହୋଇଥାନ୍ତି। ନମ୍ବର 1, 7/4 ପୁନର୍ବସୁ ନକ୍ଷତ୍ର ଯୁକ୍ତ କର୍କଟ ରାଶି, ଏହା ହେଉଛି ଦେବଗଣ। ନମ୍ବର 2, 8/4 ପୁଷ୍ୟା ନକ୍ଷତ୍ର ଯୁକ୍ତ କର୍କଟ ରାଶି, ଏହା ହେଉଛି ମଧ୍ୟ ଦେବଗଣ। ଏହି ନକ୍ଷତ୍ର ବା ଏହି ପୁଷ୍ୟା ନକ୍ଷତ୍ର ଯୁକ୍ତ ରାଶି ହେଉଛି ରଘୁପତି ରାମଚନ୍ଦ୍ରଙ୍କର ରାଶି। ନମ୍ବର 3, 9/4 ଅଶ୍ଳେଷା ନକ୍ଷତ୍ର ଯୁକ୍ତ କର୍କଟ ରାଶି, ଏହା ହେଉଛି ଦାନବଗଣ। ଏହି ରାଶି ନିଜ ପତ୍ନୀକି ବହୁତ ଭଲ ପାଆନ୍ତି ତଥା ଏହି ରାଶି ମହିଳା ପ୍ରିୟ ଓ ମହିଳାଙ୍କର ସମ୍ମାନ ଜଣାଇଥାନ୍ତି। ଏମାନେ ବହୁତ ଧୈର୍ଯ୍ୟବାନ, ସବୁ କଷ୍ଟକୁ ନୀରବରେ ସହିଯାଆନ୍ତି। ଏହି ରାଶି ନିଜ ପରିବାର ପାଇଁ ବହୁତ ଡେଡିକେଟ୍ ଥାନ୍ତି। ଏହି ରାଶିର ଉଭୟ ପୁରୁଷ ଓ ନାରୀଙ୍କର ଗୁଣ ପ୍ରାୟତଃ ସମାନ ଥାଏ। ଏହି ରାଶି ବ୍ୟକ୍ତିଙ୍କର ବିବାହ ପରେ ସୁଖ ସମୟ ଆସିଯାଇଥାଏ। ଏମାନେ ପୁତ୍ର ସନ୍ତାନର ଜନକ ଜନନୀ ଅଧିକ ହୋଇଥିବା ବେଳେ କନ୍ୟା ସନ୍ତାନର ଜନକ ଜନନୀ କମ ପ୍ରାପ୍ତି ହୋଇଥାନ୍ତି। ଏମାନେ ଯେତେ ଶୀଘ୍ର ରାଗନ୍ତି ସେତେ ଶୀଘ୍ର ମଧ୍ୟ ଶାନ୍ତ ବା ସରଳ ଭାବରେ ଶାନ୍ତ ହୋଇଯାଆନ୍ତି। ଏମାନଙ୍କର ଗୁଣ ଠିକ୍ ଚନ୍ଦ୍ରମା ଶୀତଳ ପରି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଉଭୟ ପୁରୁଷ ଓ ମହିଳା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ଏହି ରାଶି ବ୍ୟକ୍ତିବିଶେଷ ଅଧିକାଂଶ ଗୌରବର୍ଣ୍ଣ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। କଳା ସାହିତ୍ୟ କ୍ଷେତ୍ରରେ ଏମାନେ ସୁନାମ ଅର୍ଜନ କରନ୍ତି ଓ ସମ୍ମାନିତ ମଧ୍ୟ ହୁଅନ୍ତି। ଏମାନେ ବାହାରକୁ କଠିନ ସ୍ୱଭାବର ଦେଖାଯାଉଥିବା ବେଳେ ଭିତରେ ଖୁବ୍ ନରମ ସ୍ୱଭାବର ହୋଇଥାନ୍ତି। ଅନ୍ୟ ପାଇଁ ଏମାନେ ବେଳେବେଳେ କାନ୍ଦି ପକାନ୍ତି, କାହାର ଦୁଃଖ ଦେଖିପାରନ୍ତି ନାହିଁ। ଏମାନେ ଭୀଷଣ ଦାନୀ ମଧ୍ୟ ହୋଇଥାନ୍ତି। ପରିବାରକୁ ଏମାନେ ଖୁବ୍ ଭଲ ପାଆନ୍ତି। ଏମାନେ ଜଳତତ୍ତ୍ୱ ରାଶି ହୋଇଥିବାରୁ ଏମାନେ ଭାବୁକ ମଧ୍ୟ ହୋଇଥାନ୍ତି। ଏମାନେ ସମାଜରେ ନିଜର ସମ୍ମାନ ବଜାଇ ରଖନ୍ତି ବା ସମ୍ମାନରେ ସଦାସର୍ବଦା ଏମାନେ ସମାଜରେ ସମ୍ମାନ ପାଇଥାନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷ ଦାନୀ ଓ ଧର୍ମପରାୟଣ ହୋଇଥାନ୍ତି। ଏମାନେ ଆଦୌ ସ୍ୱାର୍ଥପର ହୋଇନଥାନ୍ତି। କାହାର ଦୁଃଖ ଦେଖିପାରନ୍ତି ନାହିଁ, କାହାକୁ କଷ୍ଟ ଦିଅନ୍ତି ନାହିଁ, କାହାର ବି ଅମଙ୍ଗଳ କରନ୍ତି ନାହିଁ। ଏମାନେ ସରଳ ବିଶ୍ୱାସ ହୋଇଥିବାରୁ ଅନେକ ଚାଲାକ ଲୋକ ଏମାନଙ୍କୁ ଠକିଥାନ୍ତି, ଯାହାଫଳରେ ଏମାନେ ଠକାମିର ଶିକାର ହୋଇଥାନ୍ତି। ଏମାନେ ଅଳସୁଆ ଟିକେ ହୋଇଥିବାରୁ ଏମାନେ ବିଭିନ୍ନ କାମକୁ ଆଡ଼େଇ ଯାଆନ୍ତି, ଯାହାଫଳରେ ଏମାନେ ଅଳସୁଆପଣ ଯୋଗୁଁ ଏମାନଙ୍କର ବିଭିନ୍ନ କାର୍ଯ୍ୟ ଅଧା ବାଟରୁ ଅଟକି ଯାଏ। କିନ୍ତୁ ଯେଉଁ କାର୍ଯ୍ୟ ଏମାନେ କରନ୍ତି ତାହାକୁ ଇଏ ପୂର୍ଣ୍ଣ ସହଯୋଗରେ କରିଥାନ୍ତି ଏବଂ ସେ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିତ୍ୱର ମନୋବଳ ଖୁବ୍ ଦୃଢ଼ ଥାଏ। ଏମାନେ କାର୍ଯ୍ୟକୁ ପ୍ରଥମେ ଭୟ କରିଥାନ୍ତି, କିନ୍ତୁ ସେ କାର୍ଯ୍ୟକୁ ଥରେ ଆରମ୍ଭ କରିଦେଲେ ତାକୁ ନ ସାରିଲା ପର୍ଯ୍ୟନ୍ତ ନିଶ୍ୱାସ ନିଅନ୍ତି ନାହିଁ। ସେମାନେ ଆରମ୍ଭ କଲା ମାନେ ନିଶ୍ଚିତ ସାରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। ଏମାନେ ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ କରନ୍ତି, ତାକୁ ଅଧାରୁ କେବେ ଛାଡ଼ନ୍ତି ନାହିଁ, ପୁରା ହିଁ କରିଦିଅନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷ ବହୁତ ଚତୁର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ସାଙ୍ଗସାଥି ଖୁବ୍ ଉଚ୍ଚ କୋଟିର ବ୍ୟକ୍ତି ହୋଇଥାନ୍ତି। ସେଥିପାଇଁ ଏମାନେ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ଏମାନେ ଶିକ୍ଷକକୁ ପ୍ରାଧାନ୍ୟ ଦିଅନ୍ତି। ଶିକ୍ଷା କ୍ଷେତ୍ରରେ ସର୍ବାଗ୍ରେ ରୁହନ୍ତି। ଭଲ ପାଠ ପଢ଼ନ୍ତି ଏବଂ ରେଜଲ୍ଟ ମଧ୍ୟ ଭଲ କରନ୍ତି। ଏହି ରାଶି କୌଣସି ଅସାମାଜିକ କାର୍ଯ୍ୟ କରିବାକୁ ଘୃଣା କରିଥାନ୍ତି। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତି। ଆଉ ଆର୍ଥିକ କ୍ଷେତ୍ରରେ ଏମାନଙ୍କର ସମୟ ଖୁବ୍ ଭଲ ଥାଏ। ଭଲ ଅର୍ଥ ରୋଜଗାର କରନ୍ତି, କିନ୍ତୁ ଏମାନଙ୍କ ପାଖରେ ଅର୍ଥ ସଞ୍ଚୟ ହୋଇପାରେ ନାହିଁ। ଜୀବନରେ ଏମାନେ ସବୁବେଳେ ହସ ଖୁସିରେ କଟାନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ସୁଖରେ ଦିନ କାଟନ୍ତି, କାରଣ ଏମାନେ ଆଡ଼ଜଷ୍ଟ କରି ସବୁ ଚଳେଇ ନିଅନ୍ତି। ଏମାନେ ପ୍ରେସ୍, ଚିକିତ୍ସକ, ବୈଜ୍ଞାନିକ, ଅଧ୍ୟାପକ, ଶିକ୍ଷକ, ଚାକିରି, ସାମ୍ବାଦିକ ଆଦି କ୍ଷେତ୍ରରେ ରୋଜଗାର କରନ୍ତି। ବ୍ୟବସାୟ ମଧ୍ୟ ଏମାନେ କରିଲେ ଖୁବ୍ ସେଥିରେ ମଧ୍ୟ ଲାଭବାନ ବା ଉନ୍ନତି କରନ୍ତି। ଲଭ୍ ଲାଇଫ୍ରେ ଏମାନେ ସବୁବେଳେ ସଫଳତା ପାଇଥାନ୍ତି। ବୃଷ ଓ ମିଥୁନ ରାଶି ଏମାନଙ୍କର ମିତ୍ର ରାଶି ଅଟନ୍ତି। ଏମାନଙ୍କ ସହିତ ଏମାନେ ମିଶିଲେ ଏମାନଙ୍କର ଖୁବ୍ ଲାଭ ହୋଇଥାଏ। ଏହି ରାଶିର ସ୍ୱଭାବଲମ୍ବୀ ହୋଇଥିବାରୁ ଏମାନେ କାହା ସହିତ ଠିକ୍ ଭାବରେ ଉତ୍ତମ ବୁଝାମଣା କରନ୍ତି ନାହିଁ। ନିଜେ ଯେଉଁଟାକୁ ଚାହାନ୍ତି, ସେଇଟାକୁ ହିଁ କରନ୍ତି। ଏମାନେ ଭାରି ସ୍ୱାଭିମାନୀ, ସ୍ୱଭାବଲମ୍ବୀ ହୋଇଥାନ୍ତି। ବୃଷ, ବିଛା, ମିଥୁନ, ମୀନ, କନ୍ୟା ରାଶି ଏମାନଙ୍କର ମିତ୍ର ତଥା ଶୁଭ ରାଶି। ମେଷ ଓ ତୁଳା ରାଶି ଏମାନଙ୍କର ଶତ୍ରୁ ରାଶି ହୋଇଥାନ୍ତି। କନ୍ୟା ରାଶିର, କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2, 11, 16, 20 ଓ 25। ଶୁଭ ରଙ୍ଗ ହେଉଛି ଧଳା, ନାରଙ୍ଗୀ ଓ ହଳଦିଆ ରଙ୍ଗ। ଧଳା ରୁମାଲ ପାଖରେ ରଖିଲେ ବା ହାତରେ ଧଳା ସୂତା ବାନ୍ଧିଲେ ଏମାନଙ୍କର ଖୁବ୍ ଶୁଭ ହୋଇଥାଏ। ସୋମବାର, ରବିବାର, ବୁଧବାର ଓ ଗୁରୁବାର ଏମାନଙ୍କର ଶୁଭବାର ହୋଇଥାଏ। ଶୁଭରତ୍ନ ହେଉଛି ଏମାନଙ୍କର ମୋତି। ଏମାନେ ଭାରି ସନ୍ତାନ ପ୍ରିୟ ହୋଇଥାନ୍ତି। କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କର୍କଟ ରାଶି ଯାହାକୁ ବିଶ୍ୱାସ କରନ୍ତି, ମିତ୍ର କରନ୍ତି, ସେମାନଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ମିତ୍ରତା ବନ୍ଧନରେ ବାନ୍ଧି ରଖନ୍ତି। ଏମାନେ ସବୁଠାରୁ ଭଲ ଗୁଣ ହେଲା, ଏମାନେ ଯେଉଁଠି ଭଲ ଚରିତ୍ର ଦେଖନ୍ତି, ସେଇ ଚରିତ୍ରକୁ ନିଜ ଭିତରେ ଆଣିବାକୁ ଚେଷ୍ଟା କରନ୍ତି। ସେମାନେ ପ୍ରବଳ ବିଶ୍ୱାସରେ ରାଶି ହୋଇଥାନ୍ତି। ଏମାନେ ପ୍ରବଳ ସରଳ ବିଶ୍ୱାସୀ ହୋଇଥାନ୍ତି, ଆଧ୍ୟାତ୍ମିକ ବିଶ୍ୱାସୀ ହୋଇଥାନ୍ତି। କାହାର ଅମଙ୍ଗଳ ଚାହାନ୍ତିନି। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତି। ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରନ୍ତି। ଏମାନେ ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତି ନାହିଁ। ଭଲ କରି ପରୀଖିଲା ପରେ କିଛିଟା ମାତ୍ରାରେ ବିଶ୍ୱାସ କରନ୍ତି। ଏହି ରାଶି ପାଖକୁ ବିପଦ ଆସିଥାଏ ପାହାଡ଼ ଭଳିଆ, କିନ୍ତୁ ସେ ବିପଦ ତାଙ୍କ ପାଖକୁ ଆସି ପହଞ୍ଚିଲା ବେଳକୁ ତା ଛୋଟ ପଥର ଭଳି ମିଳେଇଯାଏ। ଏମାନେ ଭାରି ଖର୍ଚ୍ଚ ହୋଇଥାନ୍ତି, ତେଣୁ ଟଙ୍କା ପଇସା ଏମାନଙ୍କ ପାଖରେ ସେଇଥିପାଇଁ ଅଭାବ ଦେଖାଯାଏ। ସମସ୍ତ ସମସ୍ୟାକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତି। ବୟସ୍କ ଲୋକଙ୍କୁ ସମ୍ମାନ ଓ ଛୋଟ ପିଲାଙ୍କୁ ସ୍ନେହ ବା ଆଦର କରନ୍ତି। ଏମାନେ ଜୀବନକାଳ ସାଧାରଣତଃ 75 ବର୍ଷ ବୟସରୁ 90 ବର୍ଷ ବୟସ ମଧ୍ୟରେ ହୋଇଥାନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ଏମାନଙ୍କୁ ରୋଗ ଖୁବ୍ କମ୍ ହୋଇଥାଏ। ମହାଦେବଙ୍କର ଆରାଧନା, ବରଗଛ ମୂଳେ ପାଣି ଦେବା ଓ ଗୋମାତାଙ୍କର ସେବା କରିବା ଦ୍ୱାରା କର୍କଟ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଗୁପ୍ତ ରହସ୍ୟ, ଜୀବନକାଳ, ସ୍ୱଭାବ, ଚରିତ୍ର, ଗୁଣ ଓ ଆୟୁ ପରମାୟୁ। ତେବେ ଏବେ ଚାଲନ୍ତୁ ଜାଣିବା ଯେ ସେପ୍ଟେମ୍ବର 2023ରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସଟି କିପରି ରହିବ ତଥା ସେପ୍ଟେମ୍ବର 2023ରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆଗେ ଜାଣିନେବା ଯେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏହି ସେପ୍ଟେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସଟିର ଜନ୍ମରାଶିରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି। ସେପ୍ଟେମ୍ବର 17 ତାରିଖରେ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି ଓ ଆପଣଙ୍କର ଦଶମ ସ୍ଥାନରେ, ଆପଣଙ୍କର କର୍ମସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କର କୁଣ୍ଡଳୀରେ ସମ୍ପୂର୍ଣ୍ଣ ମାସଟିରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ନେଇ ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କର ଏଇ ସେପ୍ଟେମ୍ବର 2023ରେ ଆପଣଙ୍କର ରାଶିଚକ୍ରରେ ଯେଉଁ ରାଶିମାନଙ୍କର ଗୋଚରୀୟ ସ୍ଥିତି ଅଛି, ସେମାନଙ୍କର ପ୍ରଭାବରେ ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଏଣୁ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ ଭଲ ମାସଟିଏ, ବହୁତ ଶୁଭ ଫଳ ମିଳିବ। ପୂର୍ବ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ। ପଦୋନ୍ନତି ଆପଣଙ୍କର ଚାକିରି କ୍ଷେତ୍ରରେ ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କ ସହଯୋଗ କରିବେ, ସମସ୍ତେ ଆପଣଙ୍କୁ ଏଥିରେ ସହଯୋଗ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଖୁବ୍ ଉନ୍ନତି ହେବ। ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଲାଭ ପାଇବା ସହିତ ଆପଣ ସମ୍ମାନ ମଧ୍ୟ ପାଇବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ ସବୁଥିରେ ଆପଣ ଆଜି ସୁଫଳ ପାଇବେ। ଆପଣ ବାଣିଜ୍ୟ ବ୍ୟବସାୟ କରୁଥିଲେ ସେ ବହୁତ ଲାଭବାନ ହେବେ। ନିବେଶ ପାଇଁ ଆପଣଙ୍କ ପାଇଁ ଏ ମାସଟି ଖୁବ୍ ଶୁଭଦାୟକ ହେବ। ଆପଣ ଯେଉଁଥିରେ ଚାହିଁବେ ନିବେଶ କରିବେ, ଦେଖି ଚାହିଁ ନିବେଶ କରିବେ, ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ଏଇ ମାସଟିରେ ଖୁବ୍ ଭଲ ହେବ ତଥା ମଜବୁତ ହେବ। ଅନେକ ଆଡ଼ୁ ଧନ ଆସିବାର ମାର୍ଗ ଖୋଲିବ। କାରଣ ଆପଣଙ୍କର ଧନାଧିପତି ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଏବଂ 17 ତାରିଖ ପରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ଅର୍ଥ ଆସିବାର ସମସ୍ତ ମାର୍ଗ ଆପେ ଆପେ ଖୋଲିଯିବ ଏବଂ ବକେୟା ଅର୍ଥ ମିଳିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହେବ। ଏ ମାସ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଖୁବ୍ ଭଲ ହେବ। ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ସମ୍ବନ୍ଧ ମଧୁରତର ରହିବ। ସମସ୍ତଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମିଳିବ। ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏ ମାସ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସନ୍ତାନ ଖୁବ୍ ଉନ୍ନତି କରିବେ। ଆପଣ ଯଦି ବି ନିଜେ ଶିକ୍ଷା କ୍ଷେତ୍ରରେ ଥିବେ, ତେବେ ଆପଣ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଲଭ୍ ଲାଇଫ୍ରେ ବି ବହୁତ ଆପଣଙ୍କର ଭଲ ରହିଛି। ବିଶେଷ କରି ଆପଣଙ୍କ ପାର୍ଟନର ସହିତ ସମ୍ପର୍କ ମଜବୁତ ହେବ। ଏହା ସହିତ ଆପଣ ବନ୍ଧୁବାନ୍ଧବ, ସାଙ୍ଗସାଥି ଓ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଏହି ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ନିଶ୍ଚିତ ଭାବରେ ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ କଳହ ଲାଗିପାରେ, ଅବୁଝାମଣା ହୋଇପାରେ, ଝଗଡ଼ା ହୋଇପାରେ, କଥା କଟାକଟି ଓ ଯୁକ୍ତିତର୍କ ଲାଗିପାରେ। ତେଣୁ ଏହା ସହିତ ମଧ୍ୟ ଆପଣଙ୍କର ଦୁଇ ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାରଣ ଅଷ୍ଟମ ଶନି ନିଶ୍ଚିତ ଭାବରେ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନିଦେବଙ୍କର ଗୋଚର ଓ ଆପଣଙ୍କର ଷଷ୍ଠ ଓ ନବମ ସ୍ଥାନରେ ଅଧିପତି ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏ ମାସ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ପୁରା ମାତ୍ରାରେ ସଚେତନ ରୁହନ୍ତୁ। ଆପଣଙ୍କ ପତ୍ନୀଙ୍କ ସହିତ ବୁଝାମଣା କରନ୍ତୁ। ଆପୋଷ ସମାଧାନ ଦ୍ୱାରା ଏହାକୁ ସମାଧାନ କରନ୍ତୁ। ଦେଖିବେ ସମୟ ନିଶ୍ଚିତ ଭଲ ରହିବ। ଏହି ମାସ କାହା ସହିତ ବିବାଦ ହୋଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ନିଜର ବାକ୍ ସଂଯମତା ଉପରେ ଅବଲମ୍ବନ କରନ୍ତୁ। ଆପଣଙ୍କର ଏହି ମାସରେ ପ୍ରବଳ ରୋଜଗାର ତଥା ଆୟ ରହିଛି, କିନ୍ତୁ ଆପଣଙ୍କର ଆୟ ସହିତ ଶନି ଅଷ୍ଟମରେ ରହୁଥିବାରୁ ଏ ମାସରେ ପ୍ରବଳ ବ୍ୟୟ ମଧ୍ୟ ଆପଣଙ୍କ ହେବାର ଅଛି। ତେଣୁ ଏଥିପ୍ରତି ମଧ୍ୟ ଆପଣ ସଜାଗ ରୁହନ୍ତୁ। କୌଣସି ଜାଗାକୁ ଗଲାବେଳେ ଯାନବାହନ ପ୍ରତି ପୁରାପୁରି ସାବଧାନତା ଅବଲମ୍ବନ କରନ୍ତୁ। ମୋଟାମୋଟି କହିବାକୁ ଗଲେ ଏ ମାସ ଆପଣଙ୍କର 75 ଭାଗ ଭଲ ଶୁଭ ଫଳ ଥିବାବେଳେ 25 ଭାଗ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ ଅଛି। ତେବେ ଏହି ଅଶୁଭ ଫଳ ପାଇଁ ଏହି ପ୍ରତିକାର କରନ୍ତୁ। ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଖୁବ୍ ଭଲ ରହିବ। ଆପଣଙ୍କର ପ୍ରତିଦିନ ଭଗବାନ ଶିବଙ୍କର ମନ୍ତ୍ର ଓଁ ନମ ଶିବାୟ ସ୍ନାନ ପରେ 7 ଥର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ଯେଉଁଠି ଦିନ ଖାଉକୁ ଆପଣ ଯଦି ବଡ଼ ପାଟିରେ ନ କହିପାରିବେ, ମନେ ମନେ ମଧ୍ୟ ଆପଣ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁ ମୁଖ୍ୟ ମନ୍ମତାତ୍ ଜପ କରନ୍ତୁ। ପ୍ରତି ସୋମବାର ଶିବଙ୍କର ଦର୍ଶନ କରନ୍ତୁ। ବଟବୃକ୍ଷ ବା ଓସ୍ତ ଗଛ ମୂଳରେ ଆପଣ ପାଣି ଢାଳନ୍ତୁ। ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଏହା ସହିତ କୁଆ କୁକୁରକୁ ପ୍ରତିଦିନ ସକାଳେ ଆପଣ ରୁଟି, ପିଠା, ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ମାସଟିରେ ଯେଉଁ ଅଶୁଭ ଫଳ 25% ରହିଛି, ତାହା ମଧ୍ୟ ଧୀରେ ଧୀରେ ଉଭେଇ ଯିବ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଜୀବନକାଳ ଏବଂ ଏଇ ସେପ୍ଟେମ୍ବର 2023ରେ ସମ୍ପୂର୍ଣ୍ଣ ମାସଟିରେ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ମତାମତରେ ଜଣାଇବେ। ତେବେ ଆପଣଙ୍କର ଏ ମାସଟି ଶୁଭମୟ ମଙ୍ଗଳମୟ ରହୁ। ଆପଣ ଯଦି ମୋର ଏ ଚ୍ୟାନେଲଟିକି ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବା ସହିତ ଆପଣଙ୍କର ସାଙ୍ଗସାଥି ମଧ୍ୟରେ ଏ ଭିଡ଼ିଓଟିକି ସେୟାର କରିଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଆପଣଙ୍କର ସେପ୍ଟେମ୍ବର ମାସ 2023 ସମ୍ପୂର୍ଣ୍ଣ ଭାବରେ ମଙ୍ଗଳମୟ ରହୁ। ପ୍ରଭୁ ଜଗତନାଥ ଜଗତନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ଢାଳିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।